ଆମକୁ ଶିଖେଇଲେ କ'ଣ କି ଚାଲ ଯିବା, ପ୍ଲାଣ୍ଟରେ ଚାକିରି ମିଳୁନାହିଁ କି ପଇସା ମିଳୁନାହିଁ, ତୁମ ସ୍ୱାମୀମାନେ ମରିଯାଇଛନ୍ତି, ଛୁଆଗୁଡ଼ା ଛୋଟ ଛୋଟ ହେଇଛନ୍ତି। ସେଇଥିନାଗି ଆମେ ସେଇ ଆଶାରେ ଯାଇଥିଲୁ। ଦେଖିଲା ବେଳକୁ ତାଙ୍କର ଅଲଗା ବିଷୟ, ତାଙ୍କର କଥା ହେଲେ ଭଲ ମନ୍ଦ ହେଲେ ଆମେ କହିଲୁ ବେକାର, ଆମେ ଏଠି ଆସିକି ବେକାର କରୁନୁ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାଲି ଯିଏ ବିଜେଡିରେ, ଆଜି ସିଏ ବିଜେପିରେ। ସୂଚନା ମୁତାବକ, କିଛି ବିଜେପି କର୍ମୀଙ୍କୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ଗତକାଲି ବିଜେଡିରେ ସାମିଲ କରାଯାଇଥିବା ବେଳେ ଆଜି ସେହି କର୍ମୀମାନେ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ଦଳରେ ସାମିଲ କରିଥିବା ଲୋକମାନଙ୍କୁ ନିଜ ଅକ୍ତିଆରରେ ନ ରଖିବା ଏବଂ ପୁନର୍ବାର ବିଜେପି ଦଳରେ ସାମିଲ ହେବା ନେଇ ସୁକିନ୍ଦା ରାଜନୀତି ସରଗରମ ହେବାରେ ଲାଗିଛି।
ସେ କ'ଣ କି କାଲି ତାଙ୍କୁ ଗୋଟେ ଲୋଭ ଦେଖେଇ, ଆଦିବାସୀ ଲୋକ ବୁଝିପାରିଲେ, ତାଙ୍କୁ ଗୋଟେ ଲୋଭ ଦେଖେଇକି ପଇସା ଦେବୁ, ଶାଢ଼ୀ ଦେବୁ, ଏସା ଦେବୁ, ତେସା ଦେବୁ କି ଏତେ ବିଚଳିତ ହେଇଗଲେଣି ଆମ ମନ୍ତ୍ରୀ ଆମର ସୁକିନ୍ଦାର, ଆମ ରାଜ୍ୟର ଏତେ ବିଚଳିତ ହେଇଗଲେଣି, ସେମାନଙ୍କୁ ଡାକି ନେଇ ପ୍ରଲୋଭନ ଦେଖେଇ ତାଙ୍କୁ ଗୋଟେ ଫୁଟି ଧରେଇକି ଛାଡ଼ି ଦେଇଛନ୍ତି। ସେମାନେ ଆଜି ପୁଣି ଆମକୁ ଡାକି ତାଙ୍କ ସ୍ୱଚ୍ଛ ପ୍ରକୃତ ଭାବରେ ଆସି ଆମର ବିଜେପିରେ ସାମିଲ ହେଇଛନ୍ତି।
ତେଣୁକରିକି ଆମେ ଏମିତି ମିଶ୍ରଣ ପର୍ବ କି ମିଶେଇବେ ବୋଲିକି ଆମେ ଜାଣିନଥିଲୁ। ତେଣୁକରି ଆମେ ଗଲୁ, ଯାଇକି ତାଙ୍କର କହିଲେ ମିଶିବ, ବିଜେଡ଼ିରେ ମିଶିବ। ତେଣୁକରି ଆମେ ବିଜେଡ଼ି ଲୋକ ନୁହଁ, ଆମେ ବିଜେପି ଲୋକ, ଭାରତୀୟ ଜନତା ପାର୍ଟି। ତେଣୁକରି ବର୍ତ୍ତମାନ ଡାକିଥିଲେ, କହିଲେ ତୁମର କ'ଣ ସମସ୍ୟା ଅଛି, ତେଣୁକରି ତୁମର ଟ୍ୟୁବୱେଲ୍ ନାହିଁ କି ପାଣି ସମସ୍ୟା କି ଭଲ ମନ୍ଦ ସମସ୍ୟା। ତେଣୁକରି ଆମେ ଯାଇଥିଲୁ, ଯାଇକି ଆମକୁ ମିଶ୍ରଣ ପର୍ବରେ ସାମିଲ କରିଦେଇଥିଲେ। ଆମେ ତ ବିଜେପି ଲୋକ, ଭାରତୀୟ ଜନତା ପାର୍ଟି ଲୋକ ଆମେ। ତେଣୁ କରିକି ଆମେ ଆସିଛୁ। ଡାକିଲେ ଯେତେବେଳେ ଆମ ଜଗଲା ବାବୁ ସବୁ ଆସିଥିଲେ, ଆଉ ଡାକିଲେ,